ଦୁଃଖର ବିଷୟ, ଆଜି ଆମେ ଜାଣୁଛୁ ଯେଉଁ କଥା, କାଲି ଆସନ୍ତାକାଲି ଜଳେଶ୍ୱର ଠାରୁ ସେ ଟ୍ରେନ୍ଟି ଚାଲିବ ଅପ୍ ଟୁ ଜଗନ୍ନାଥ କ୍ଷେତ୍ର। ଆମର କିଛି ଅସୁବିଧା ନାହିଁ, ଜଳେଶ୍ୱର ତାଙ୍କ ଚାଲୁ, କିନ୍ତୁ ଆମ ଦାବି, ଆମ ହକଟା ଆମକୁ ଯାହା ଥିଲା ଆମକୁ ଦେଇ ଦେଇକି ଆପଣ ଆଉ ଯୁଆଡ଼େ ଚଲାନ୍ତୁ, ଆମେ କିଛି କହିବାନି। କିନ୍ତୁ ଆମ ଭଦ୍ରକରୁ ଯେଉଁଟା ଚାଲିବା କଥା, ସେ ଆମ ଭଦ୍ରକବାସୀଙ୍କ ହକ୍, ଜିଲ୍ଲାର ହକଟାକୁ ସେ ଆଗେ ଦେଖନ୍ତୁ ଏବଂ ଏହା ହିଁ ଆମର ଦାବି। ନିଶ୍ଚିତ ଦୁଃଖ ଏବଂ ପରିତାପର ବିଷୟ, ଆମେ 6/12ରେ ମୁଁ, ଆମର ସାଂସଦ, ଭଣ୍ଡାରିପୋଖରୀର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଆମେ ଚାରିଜଣ ଯାଇଥିଲୁ। ଜିଏମ୍ଙ୍କ ସହିତ ଭେଟିଥିଲୁ ଏବଂ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସେ କହିଥିଲେ ନିଶ୍ଚିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଭଦ୍ରକ ଚାଲିବା ପାଇଁ ମଧ୍ୟ କଥା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ପରିପ୍ରେକ୍ଷୀରେ ଆମର ମାନ୍ୟବର ସାଂସଦ 19/12ରେ କେନ୍ଦ୍ରମନ୍ତ୍ରୀ ରେଳବାଇଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ ଏଇ କଥା ତାଙ୍କୁ ଲିଖିତ ଆକାର ଦେଇଥିଲେ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ୟା ପରେ ହେବ ଭଦ୍ରକରୁ। ସିଏ ଡେଟ୍ ମଧ୍ୟ ମାଗିଥିଲେ କେଉଁଦିନ ତା'ର ଉଦ୍ଘାଟନ ମଧ୍ୟ କରାଯିବ। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଜାଣୁଛୁ ଯେଉଁ କଥା, କାଲି ଆସନ୍ତାକାଲି ଜଳେଶ୍ୱର ଠାରୁ ସେ ଟ୍ରେନ୍ଟି ଚାଲିବ ଅପ୍ ଟୁ ଜଗନ୍ନାଥ କ୍ଷେତ୍ର। ଆମର କିଛି ଅସୁବିଧା ନାହିଁ, ଜଳେଶ୍ୱର ତାଙ୍କ ଚାଲୁ, କିନ୍ତୁ ଆମ ଦାବି, ଆମ ହକଟା ଆମକୁ ଯାହା ଥିଲା ଆମକୁ ଦେଇ ଦେଇକି ଆପଣ ଆଉ ଯୁଆଡ଼େ ଚଲାନ୍ତୁ, ଆମେ କିଛି କହିବାନି। କିନ୍ତୁ ଆମ ଭଦ୍ରକରୁ ଯେଉଁଟା ଚାଲିବା କଥା, ସେ ଆମ ଭଦ୍ରକବାସୀଙ୍କ ହକ୍, ଜିଲ୍ଲାର ହକଟାକୁ ସେ ଆଗେ ଦେଖନ୍ତୁ ଏବଂ ଏହା ହିଁ ଆମର ଦାବି। ନିଶ୍ଚିତ ଗୋଟେ ଦୁଃଖର ବିଷୟ, ଏଇ ଜିନିଷକୁ ନେଇ ଆମେ ଯେତେବେଳେ କଥା କଲୁ, ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ତା ହେଲାନି। ଯଦି ୟା ଆମେ ପୁଣି ଆଉ ଥରେ ଦାବି ଉପସ୍ଥାପନ କରିବୁ ଏବଂ ଆମେ ଆମର ଯୁକ୍ତି ଉପସ୍ଥାପନ କରିବୁ ଯେ ଆମର ଏଇଟା ଚାଲିବାର ହକ୍, କାରଣ ଏଠି 5ଟା ଜିଲ୍ଲାର ଲୋକ ଏଇଠି ଷ୍ଟେସନରୁ ଯାଉଛନ୍ତି। ତ ସେଇ ଯଦି ନହେବ, ଆଗାମୀ ଦିନରେ ନିଶ୍ଚିତ ଏକ ଜନ ଆନ୍ଦୋଳନରେ ପରିଣତ ହେବ।